ଡେଙ୍ଗୁ ମ୍ୟାଲେରିଆ କବଳରେ ପାକିସ୍ତାନ। କାହିଁକି ଏକଥା ଉଲ୍ଲେଖ ଆମେ କରୁଛୁ, ତା ପଛରେ ଏକ ବଡ଼ କାରଣ ରହିଛି। ବନ୍ୟା ବିତ୍ପାତ ପରେ ଏବେ ସଂକ୍ରମଣ ଜନିତ ରୋଗ ବ୍ୟାପିବାରେ ଲାଗୁଛି। ଆଉ 32ଟି ଜିଲ୍ଲାରେ ପ୍ରାୟ ୨୭ ଲକ୍ଷ କେସ୍ ସାମ୍ନାକୁ ଆସିବା ପରେ ଏବେ ଭାରତକୁ ସହାୟତା ମାଗିଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଭାରତରୁ ୬୦ ଲକ୍ଷ ମଶାରୀ କିଣିବା ପାଇଁ ଅନୁମତି ଦେଇଛି ପାକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ଲୋବାଲ ଫଣ୍ଡ ବ୍ୟବହାର କରି ଭାରତରୁ ମଶାରୀ କିଣିବ। ୱାଘା ବର୍ଡର ଦେଇ ପାକିସ୍ତାନକୁ ଭାରତ ମଶାରୀ ପଠାଇବ। ଆସନ୍ତା ମାସ ସୁଦ୍ଧା ମଶାରୀ ପାକିସ୍ତାନରେ ପହଞ୍ଚିବ ବୋଲି WHO ପକ୍ଷରୁ କୁହାଯାଇଛି। ଜୁନରେ ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଯେଉଁଥିରେ ପ୍ରାୟ ୧୭୦୦ ଲୋକଙ୍କର ମୃତ୍ୟୁ ହୋଇଥିଲା। ପାଖାପାଖି ୩.୫ ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ। ଏହାପରେ ମ୍ୟାଲେରିଆ, ଡେଙ୍ଗୁ ଏଭଳି ଜଳବାହିତ ରୋଗ ମଧ୍ୟ ବଢ଼ିବାରେ ଲାଗିଥିଲା, ଯେଉଁଥିପାଇଁ WHO ଆଶଙ୍କା ବ୍ୟକ୍ତ କରିଥିଲା। ତେଣୁ ସିନ୍ଧ, ପଞ୍ଜାବ, ବାଲୁଚିସ୍ତାନ ସମେତ ୩୨ଟି ବନ୍ୟାଗ୍ରସ୍ତ ଜିଲ୍ଲାରେ ପ୍ରାୟ ୨୭ ଲକ୍ଷ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ପାକିସ୍ତାନ ପାଇଁ ଏହା ଚିନ୍ତା ବଢ଼ାଇଛି।